ଗୋଟେ ଗପ କହିଲୁ ଆଜି, କାଳିଆ ନାଗ ଗପ, କାଳିଆ ଦଳନ।
କହୁଛି।
କହୁନୁ।
କାଳିଆ କଳା ସାପ କୋଉଠି ରହୁଥିଲା?
କୋଉଠି ରହୁଥିଲା?
କୋଉଠି?
ଯମୁନା ନଦୀକୁ ଭିତରେ।
ନଦୀ କୂଳରେ।
ହୁଁ, ସେ କ'ଣ କରୁଥିଲା?
ସେ କଣ କରୁଥିଲା?
କ'ଣ କରୁଥିଲା?
କଣ କରୁଥିଲା?
କହୁନୁ।
ହାମା ପାଣି ପିଇକି ଯାଉଥିଲେ, ତିନିଟା ହାମା, ବଡ ବଡ ହାମା, ତାକୁ ସାପ ବାନ୍ଧିକି ନେଇଗଲା।
ନେଇ କୋଉଠି ରଖୁଥିଲା?
ତା ଘରେ।
ସେଠୁ ଦିନେ କ'ଣ ହେଲା?
ନିନି ହାମା କିଷାନ ସେ ଫେବିଟା ହାମାକୁ ସେ ପାଣି ପିଇକି ଯାଉଥିଲା। ଆଉ ତାକୁ ପୁଣି କଳା ସାପ ବାନ୍ଧିକି ନେଇଗଲା।
ହୁଁ। ତାପରେ ସେମାନେ କ'ଣ କଲେ?
କିଷାନ, ଆମକୁ ରକ୍ଷା କର, ଆମକୁ ରକ୍ଷା କର
କହିଲେ। ତାପରେ କ୍ରିଷ୍ଣା କ'ଣ କୋକୋ, କ୍ରିଷ୍ଣା କ'ଣ କଲେ?
ଯମୁନା ନଦୀକୁ ଡେଇଁ ପଡ଼ିଗଲେ।
ଡେଇଁ ପଡ଼ିକି କ'ଣ ଦେଖିଲେ?
କଣ ଦେଖିଲେ? ହାମାକୁ ବାନ୍ଧିକି ରଖିଯାଇଛି ସେଠି।
ସେଠୁ ସିଏ କ'ଣ କଲେ? କ୍ରିଷ୍ଣା ତାଙ୍କୁ କେମିତି ରକ୍ଷା କଲେ?
କେମିତି ରକ୍ଷା କଲେ?
କାଳିଆ ନାଗ କାହ୍ନାଙ୍କୁ ବି ନାଞ୍ଜରେ ବାନ୍ଧିଦେଲା। ତ କାହ୍ନା କ'ଣ କଲେ?
କାହ୍ନା କଣ କଲେ? ଯମଦୂତ ପୁରା ତା ନାଞ୍ଜକୁ ଧରିକି ପୁରା ନାଚି ନାଚି ନାଚିଲେ।
ହଁ।
ଆଉ କିଏ ଡମ୍ବୁରୁ ବଜିଲେ?
ମହାଦେବ ଡମରୁ ବଜେଇଲେ।
ମହାଦେବ।
କେମିତି ନାଚିଲେ? ଇରେ ବାବାରେ, ଇମିନି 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 ନାଚିଲେ।
ଅଣ୍ଟାକୁ ହାତ କାଳିଆ ହେଇଗଲା।
କାଳିଆ ହେଇଗଲା। ଆଉ ସେଠୁ ସିଏ କ'ଣ କଲା?
ସେ କଣ କଲା?
କ'ଣ କଲା? କ୍ରିଷ୍ଣାଙ୍କୁ ସରି କହିଲା।
ସରିଗଲା।
ହାମାମାନଙ୍କୁ ଛାଡ଼ିଦେଲା। ସିଏ ଯାଇ କୋଉଠି ରହିଲା?
ସିଏ କହିଥିଲା।
ସମୁଦ୍ର ଭିତରେ ଯାଇକି ରହିଲା। ଆଉ
ଜଣେ ତ ତାକୁ ଡାକୁଥିଲେ।
ହଁ।
ଏଇ ଆମ କିଷାନ, ଆମକୁ କାହିଁକି ମାରୁଛୁ?
କାଇଁ ମାରୁଛୁ? ତୁ ଏଇଠି କାଇଁ ରହିଛୁ?
ଏଠି କାହିଁକି ରହିଛୁ?
ନିରୀହ ପ୍ରାଣୀମାନଙ୍କୁ କାହିଁକି କ୍ଷତି ପହଞ୍ଚଉଛୁ?
କେତେ ପହଞ୍ଚୁଛୁ?
ତୁ ଯା, ସମୁଦ୍ରରେ ରହିବୁ।